ଘୃଣାର ବଜାରରେ ପ୍ରେମର ଦୋକାନ ଚଳାଇବା ଦାବି କରୁଥିବା କଂଗ୍ରେସର ଲିଡର ରାହୁଲ ଗାନ୍ଧୀ, ପୂର୍ବତନ ଅଧ୍ୟକ୍ଷ, ପୁଣି ଥରେ ଚର୍ଚ୍ଚାରେ। 5 ରାଜ୍ୟ ବିଧାନସଭା ନିର୍ବାଚନ ଏବଂ ଆଗାମୀ ବର୍ଷ ଲୋକସଭା ନିର୍ବାଚନ ବୈତରଣୀ ପାର କରିବା ଲାଗି ହିନ୍ଦୁ ବିତର୍କରେ ଲମ୍ଫ ମାରିଛନ୍ତି ରାହୁଲ। ଏଥର ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ଏକ୍ସରେ ଏକ ଆଲେଖ୍ୟ ମାଧ୍ୟମରେ ହିନ୍ଦୁ ଧର୍ମ ନେଇ ନିଜର ବିଚାର ରଖିଛନ୍ତି। ଏହା ବୁଝାଇବାକୁ ଚେଷ୍ଟା କରିଛନ୍ତି ପ୍ରକୃତିରେ ହିନ୍ଦୁ କିଏ, ପ୍ରକୃତରେ ହିନ୍ଦୁ କିଏ, ଏକଥା ସେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ହିନ୍ଦୁ ଧର୍ମ କ'ଣ, ସତ୍ୟମ ଶିବମ ସୁନ୍ଦରମ ଶୀର୍ଷକ ଥିବା ଏହି ଆଲେଖ୍ୟରେ ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମର ସମଗ୍ରତା, ଦୟା ଏବଂ କରୁଣା ବିଷୟରେ ଉଲ୍ଲେଖ କରିଛନ୍ତି। ସତ୍ୟ ଏବଂ ଅହିଂସା ହିଁ ଏକମାତ୍ର ରାସ୍ତା, ଦୁର୍ବଳର ରକ୍ଷା କରିବା କର୍ତ୍ତବ୍ୟ ହିଁ ହିନ୍ଦୁର ଧର୍ମ। ହିନ୍ଦୁ ଧର୍ମକୁ କିଛି ମାନ୍ୟତା ପର୍ଯ୍ୟନ୍ତ ସୀମିତ କରି ରଖିହେବ ନାହିଁ, ନା ହିନ୍ଦୁ ଧର୍ମକୁ କୌଣସି ରାଷ୍ଟ୍ର କିମ୍ବା ଭୌଗୋଳିକ ସୀମାରେ ବାନ୍ଧି ହେବ। ଯଦି ଏହା କହିବା ଯେ ହିନ୍ଦୁ ଧର୍ମ କେବଳ କିଛି ସାଂସ୍କୃତିକ ମାନ୍ୟତା ପର୍ଯ୍ୟନ୍ତ ସୀମିତ, ତେବେ ଏହା କେବଳ ଅଳ୍ପ ପାଠ ହେବ। କୌଣସି ରାଷ୍ଟ୍ର କିମ୍ବା ଭୂଭାଗ ସହ ଏହାକୁ ବାନ୍ଧିବା ହିନ୍ଦୁ ଧର୍ମର ଅବମାନନା ହେବ। ଏହା ଏତେ ଦୁର୍ବଳ ନୁହେଁ ଯେ ହିଂସାର ମାଧ୍ୟମ ହେବ। ରାହୁଲ ଗାନ୍ଧୀଙ୍କ ବୟାନ ଏମିତି ସମୟରେ ଆସିଛି ଯେତେବେଳେ ବିରୋଧୀ ମେଣ୍ଟ ଇଣ୍ଡିଆର ନେତା ଲଗାତାର ସନାତନ ଧର୍ମୀ ନେଇ ବୟାନବାଜି କରୁଛନ୍ତି। ଏହାକୁ ନେଇ ଦେଶରେ ଚାଲିଛି ରାଜନୈତିକ ଘମାସାନ। ହିନ୍ଦୁ ରାଷ୍ଟ୍ର ଥିଓରି ଉପରେ ରାହୁଲ ଗାନ୍ଧୀଙ୍କ ହିନ୍ଦୁ ରାଷ୍ଟ୍ର ଥିଓରି ଦେଶର ରାଜନୀତିର କେଉଁ ମୋଡ଼ ଆଣୁଛି ତାରି ଉପରେ ନଜର ରହିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ 2024 ଲୋକସଭା ନିର୍ବାଚନ ପୂର୍ବରୁ ଲଗାତାର ଜନସମ୍ପର୍କରେ ଲାଗିଛନ୍ତି। କେତେବେଳେ ଧାନ କ୍ଷେତରେ ଧାନ ଗଛ ଲଗାଇ ଚାଷୀଙ୍କ ଗହଣରେ ପହଞ୍ଚି ଯାଉଛନ୍ତି, ଆଉ କେତେବେଳେ ଟ୍ରକ୍ ଡ୍ରାଇଭରଙ୍କ ସହ ମିଶି କିଛି ବାଟ ଟ୍ରକ୍ ମଧ୍ୟ ଚଲାଉଛନ୍ତି, ସେମାନେ ସୁଖ ଦୁଃଖ କଥା ବୁଝୁଛନ୍ତି, ସେମାନଙ୍କ ସମସ୍ୟା ବୁଝୁଛନ୍ତି। ନିକଟରେ ଟ୍ରେନ୍ରେ ଜେନେରାଲ ବଗିରେ ସେ 17 କିଲୋମିଟର ଯାତ୍ରା କରିଛନ୍ତି। ଏବଂ ଏସବୁ ଭିତରେ ସୋସିଆଲ ମିଡିଆରେ ହିନ୍ଦୁତ୍ୱ ନେଇ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ସତ୍ୟମ ଶିବମ ସୁନ୍ଦର ପୋଷ୍ଟ କଲେ। ଟିକେ ତଥ୍ୟ ମଧ୍ୟରେ ଟିକେ ବୁଝିବାକୁ ଚେଷ୍ଟା କରିବା, ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସିଛି, ବିଜେପିର କ'ଣ ପ୍ରତିକ୍ରିୟା। ହିନ୍ଦୁତ୍ୱ ନେଇ ଯେଉଁ କଥା ସେ କହୁଛନ୍ତି ତାକୁ ବିଜେପି ନେତା ମନଜିନ୍ଦର ସିଂ ସିରସା ଉଠାଇଛନ୍ତି ପ୍ରଶ୍ନ। ମନଜିନ୍ଦର ସିଂ କ'ଣ ପ୍ରଶ୍ନ କଲେ? ରାହୁଲ ହିନ୍ଦୁ ଧର୍ମର ସମଗ୍ରତା, ଦୟା, କରୁଣା ଉପରେ ଉଲ୍ଲେଖ କରିଥିଲେ ଏବଂ ମନଜିନ୍ଦଙ୍କ କହିବା କଥା ରାହୁଲଙ୍କ ଉପରେ ବିବାଦୀୟ ବୟାନ ସେ ଦେଇଛନ୍ତି। କ'ଣ ସେ ବିବାଦୀୟ ବୟାନ? ବିବାଦୀୟ ଶବ୍ଦ ବ୍ୟବହାର କରିଛନ୍ତି ମନଜିତ। କ'ଣ ସେ ବିବାଦୀୟ ଶବ୍ଦ? ତୁମ ମା ନା ବାପାଙ୍କ ଠାରୁ ତୁମର ଧର୍ମ ହିନ୍ଦୁ, ତୁମ ମା ନା ବାପାଙ୍କ ଠାରୁ ତୁମ ଧର୍ମ ହିନ୍ଦୁ। ଯେତେବେଳେ ନିର୍ବାଚନ ପାଖେଇ ଆସେ ରାହୁଲ ହିନ୍ଦୁ ଧର୍ମକୁ ମନେ ପକାନ୍ତି। ଇଏ ହେଉଛି ତାଙ୍କ କହିବା କଥା। ରାହୁଲ ଗାନ୍ଧୀ ନୂଆ ଡ୍ରାମା ଏବଂ ବିବୃତ୍ତି ଦିଅନ୍ତି। 55 ବର୍ଷ ପରେ ରାହୁଲ ଗାନ୍ଧୀ ସତ୍ୟମ ଶିବମ ସୁନ୍ଦରମ କାହିଁକି ମନେ ପକାଉଛନ୍ତି? ୟା ପୂର୍ବରୁ କାହିଁକି ମନେ ପଡ଼ିଲାନି? କ୍ଷମତା ପାଇଁ ତୁମେ ଲୋକଙ୍କୁ ବିଭାଜନ ପାଇଁ କାର୍ଯ୍ୟ କର ବୋଲି ଇଏ ହେଉଛି ତାଙ୍କ କହିବା କଥା। ହିନ୍ଦୁତ୍ୱ ନେଇ ଯେଉଁ ପ୍ରଶ୍ନ ସେ କରିଥିଲେ ତା ଦେହରେ ଗୋଟିଏ କଥା ଏକଥା ସ୍ପଷ୍ଟ ଯେ ସତ୍ୟମ ଶିବମ ସୁନ୍ଦରମର ପୋଷ୍ଟ ଉପରେ ବିଜେପି ନେତା ମନଜିନ୍ଦର ସିଂ ସିରସା ପ୍ରଶ୍ନ ଉଠାଇଛନ୍ତି। ଏବଂ ଏସବୁ ଘଟଣାକୁ ନେଇ ଗୋଟିଏ କଥା ଆମେ କହିପାରିବା ଯେ ଗତ କିଛି ବର୍ଷ ଧରି ଦେଶର ହିନ୍ଦୁତ୍ୱ ମାହୋଲ ଜାରି ରହିଛି, ଆଉ ଏ ମାହୋଲ ଭିତରେ ବିଚାର ଏତେ ତୀବ୍ର ହେଇଛି ଯେ ଏହାକୁ ନେଇ ମଧ୍ୟ ହିଂସା ହେଉଛି। ସେପଟେ ସନାତନକୁ ନେଇ ତାମିଲନାଡୁ ସିଏମ୍ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ମଧ୍ୟ ବିବାଦ ଟିପ୍ପଣୀ ଚର୍ଚ୍ଚା ଥମୁନି। ଏହା ଭିତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ହିନ୍ଦୁ ହିନ୍ଦୁତ୍ୱକୁ ନେଇ ଉପାଖ୍ୟାନ ବ୍ୟାଖ୍ୟା ଆରମ୍ଭ କରିଛନ୍ତି। ଦେଖନ୍ତୁ।
ହିନ୍ଦୁ ହିନ୍ଦୁତ୍ୱ ଆଉ ସନାତନକୁ ନେଇ ଘମାସାନ। ଏହା ଭିତରେ ରାହୁଲ ଗାନ୍ଧୀ ରଖିଲେ ନିଜର ମତ। ହିନ୍ଦୁର ଅର୍ଥ କ'ଣ ବର୍ଣ୍ଣନା କରି ପୋଷ୍ଟ କଲେ ରାହୁଲ। ଦୁର୍ବଳକୁ ରକ୍ଷା କରିବାକୁ ହିନ୍ଦୁ ବୋଲି କହିଲେ ରାହୁଲ। ହିନ୍ଦୁତ୍ୱର ଅର୍ଥ ମଧ୍ୟ ବଖାଣିଲେ। ଗତ କିଛି ବର୍ଷ ଧରି ଦେଶରେ ହିନ୍ଦୁତ୍ୱ ମାହୋଲ ଜାରି ରହିଛି। ଏହି ମାହୋଲ ଭିତରେ ଏ ବିଚାର ଏତେ ତୀବ୍ର ହୋଇଛି ଯେ ଏହାକୁ ନେଇ ମଧ୍ୟ ହିଂସାକାଣ୍ଡର ନଜିର ମଧ୍ୟ ସାମ୍ନାକୁ ଆସିଛି। ସେପଟେ ସନାତନକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କର ବିବାଦୀୟ ଟିପ୍ପଣୀ ନେଇ ଚର୍ଚ୍ଚା ଥମିନାହିଁ। ଏହାରି ଭିତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ହିନ୍ଦୁ ହିନ୍ଦୁତ୍ୱକୁ ନେଇ ବ୍ୟାଖ୍ୟା କରିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି କରି ହିନ୍ଦୁ ହିନ୍ଦୁତ୍ୱର ବ୍ୟାଖ୍ୟାନ କରିଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ତର୍କ ଆଉ ବିତର୍କ। ତେବେ ରାହୁଲ ଗାନ୍ଧୀ ଏନେଇ କ'ଣ କହିଛନ୍ତି ଆସନ୍ତୁ ଜାଣିନେବା। ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମକୁ ମହାନ ବୋଲି କହିଛନ୍ତି, ହେଲେ ଏହାକୁ ଭୁଲ କ୍ରମେ ପ୍ରଦର୍ଶିତ କରାଯାଉଛି ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ହିନ୍ଦୁ ହେବାର ଅର୍ଥ ନିଜ ଭାଷାରେ ପରିଭାଷିତ କରିଛନ୍ତି। ଏହି ପୋଷ୍ଟରେ ଲେଖିଛନ୍ତି ଯେ ହିନ୍ଦୁ ଜାଣିଛି ଯେ ଏହି ସଂସାରର ସମସ୍ତ ଜ୍ଞାନରାଶିର ସମୂହ, ସମସ୍ତଙ୍କର ଇଚ୍ଛାଶକ୍ତି ଆଉ ପ୍ରୟାସର ସବୁକିଛି ହୋଇଥାଏ। ଏହା କାହାର ଜଣଙ୍କର ସମ୍ପତ୍ତି ନୁହେଁ, ସବୁକିଛି ସମସ୍ତଙ୍କର। ସେ ଜାଣିଥାଏ ସଂସାର ରୂପୀ ମହାସାଗରରେ କିଛି ସ୍ଥାୟୀ ନୁହେଁ, ଏହି ଧାରାରେ ଜୀବନ ସର୍ବଦା ପରିବର୍ତ୍ତନଶୀଳ। ଏହି ମହାସାଗରରେ ଯେଉଁ ବ୍ୟକ୍ତି ବିନା ଭୟରେ ସତ୍ୟନିଷ୍ଠ ହୋଇ ସାହସିକତାର ସହ କାର୍ଯ୍ୟ କରିଥାଏ, ସେ ହିଁ ହିନ୍ଦୁ। ହିନ୍ଦୁ ଧର୍ମ ବାବଦରେ ରାହୁଲ କହିଛନ୍ତି, ଯିଏ ଦୁର୍ବଳକୁ ରକ୍ଷା କରିଥାଏ ସେ ହିଁ ହିନ୍ଦୁ। ରାହୁଲ ଗାନ୍ଧୀ ତାଙ୍କର ଲେଖାର ଶୀର୍ଷକ ରଖିଛନ୍ତି ସତ୍ୟମ ଶିବମ ସୁନ୍ଦରମ। ଏଥିରେ ରାହୁଲ ଲେଖିଛନ୍ତି, ଜୀବନ ହେଉଛି ପ୍ରେମ ଆଉ ଉଲ୍ଲାସ, ଭୋକ ଓ ଭୟର ମହାସାଗର। ଆମେ ଏହି ମହାସାଗରରେ ସମସ୍ତେ ପହଁରୁଛେ। ଏହି ପରିବର୍ତ୍ତନଶୀଳ ଲହରୀରେ ଆମେ ଜିଇଁବାକୁ ପ୍ରୟାସ କରୁଛେ। ମହାସାଗରରେ ପ୍ରେମ ଉଲ୍ଲାସର ଅଥୟ ଆନନ୍ଦ ରହିଥିବା ବେଳେ ଭୟ ବି ରହିଛି। ମୃତ୍ୟୁର ଭୟ, ଭୋକର ଭୟ, ଦୁଃଖର ଭୟ, ଲାଭ କ୍ଷତିର ଭୟ, ଭିଡ଼ ଭିତରେ ହଜିଯିବାର ଭୟ, ଅସଫଳ ହେବାର ଭୟ ମଧ୍ୟ ରହିଛି। ଏହି ମହାସାଗର ଭିତରେ ସାମୂହିକ ଆଉ ନିରନ୍ତର ଯାତ୍ରାର ନାଁ ହେଉଛି ଜୀବନ। ଏହି ଭୟ ଭିତରେ ଆମେ ସମସ୍ତେ ଗତି କରୁଛେ, କାହିଁକି ନା ଏହି ଭୟର ମହାସାଗରରେ ଆଜି ଯାଏଁ କିଏ ବଞ୍ଚିଛି ନା ବଞ୍ଚି ପାରିଛି। ହେଲେ ଯେଉଁ ବ୍ୟକ୍ତି ନିଜର ଭୟକୁ ଜୟ କରିବା ସହ ଏହି ମହାସାଗରରେ ସତ୍ୟନିଷ୍ଠ ହୋଇ ସାହସ ସହ କାର୍ଯ୍ୟ ସମ୍ପାଦନ କରିଥାଏ, ସେ ହେଉଛି ହିନ୍ଦୁ। ତେଣୁ ହିନ୍ଦୁ ଧର୍ମକୁ କିଛି ସାଂସ୍କୃତିକ ମାନ୍ୟତାରେ ସୀମିତ ରଖାଯାଇ ପାରିବ ନାହିଁ। କୌଣସି ରାଷ୍ଟ୍ର କିମ୍ବା ଭୂଭାଗ ମଧ୍ୟରେ ଏହା ସୀମିତ ରଖିବା ଅବମାନନା ହେବ। ନିଜ ଆତ୍ମାର ସମ୍ବନ୍ଧ ଆଉ ସମ୍ପର୍କ ବୁଝିବା ହେଉଛି ମନୁଷ୍ୟତାର ଅନୁସନ୍ଧାନ। ଏହା ହେଉଛି ହିନ୍ଦୁ ଧର୍ମର ପଦ୍ଧତି। ସତ୍ୟକୁ ଅଙ୍ଗୀକାରବଦ୍ଧ କରିବାର ମାର୍ଗ ହିଁ ହିନ୍ଦୁତ୍ୱ। ଏହି ମାର୍ଗ କେବଳ ଜଣଙ୍କର ନୁହେଁ, ଏହା ସମସ୍ତଙ୍କ ପାଇଁ ସୁଲଭ। ଏହି ମାର୍ଗରେ ଚାଲିବା ଆବଶ୍ୟକ। ରାହୁଲ ଗାନ୍ଧୀ ଆହୁରି ଲେଖିଛନ୍ତି ଯେ ଜ୍ଞାନ ପ୍ରତି ଉତ୍କଟ ଜିଜ୍ଞାସାର ଭାବନାରେ ସଞ୍ଚାଳିତ ହିନ୍ଦୁର ଅନ୍ତଃକରଣ ସନ୍ଦେହ ସୃଷ୍ଟି ଆଉ ଉନ୍ମୁକ୍ତ ରଖିଥାଏ। ଏହି ଭବସାଗରରେ ବିଚାର ଦ୍ୱାରା ସେ ବିନମ୍ର ହୋଇଥାଏ। ଏଥିପାଇଁ ସେ ସର୍ବଦା ଅନ୍ୟକୁ ଶୁଣିଥାଏ, ବୁଝିଥାଏ, ନିରନ୍ତର ଶିକ୍ଷା ଗ୍ରହଣ କରିବାକୁ ପ୍ରସ୍ତୁତ ରହିଥାଏ। ହିନ୍ଦୁ ସମସ୍ତ ପ୍ରାଣୀ ଜଗତକୁ ଶ୍ରଦ୍ଧା ଆଉ ପ୍ରେମ କରିଥାଏ। ସେ ଜାଣିଥାଏ ଏହି ମହାସାଗରରେ ସମସ୍ତେ ନିଜ ନିଜ ରାସ୍ତାରେ ପହଁରିଥାନ୍ତି। ନିଜ ନିଜ ରାସ୍ତାରେ ଚାଲିବା ସମସ୍ତଙ୍କର ମଧ୍ୟ ଅଧିକାର। ତେଣୁ ସମସ୍ତଙ୍କୁ ଆଦରି ନେଇଥାଏ ହିନ୍ଦୁ, କୋଳେଇ ନେଇଥାଏ ହିନ୍ଦୁ, ସମସ୍ତଙ୍କ ଉପସ୍ଥିତିକୁ ନିଜର ବୋଲି ସ୍ୱୀକାର କରିଥାଏ ହିନ୍ଦୁ। Bureau report, News 7।